ଜୀବନର ଶେଷ ପର୍ଯ୍ୟାୟରେ ଜୀବନ ଯନ୍ତ୍ରଣାରେ ସଢ଼ୁଛନ୍ତି ସୁଷମା। ଛାତିଥରା ହୃଦୟ ବିଦାରକ ଦୃଶ୍ୟ। ଖୋଲା ଆକାଶ ତଳେ ଭୋକିଲା ପେଟରେ କୋଟରା ପୋଷାକରେ ଆପଣ ଜଣେ ନିରାଶ୍ରୟ ଅସହାୟ ବୃଦ୍ଧା। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଶାସନ୍ଦା ଗ୍ରାମର ଏହି ବୃଦ୍ଧାଙ୍କ କଥା। ନାଁ ତାଙ୍କର ସୁଷମା ଜେନା, ବୟସ ତାଙ୍କର 70। ଆମ ପ୍ରତିନିଧି ତାଙ୍କୁ ଭେଟିଥିବା ବେଳେ ସେ ତାଙ୍କର ହୃଦୟର ସବୁ ଦୁଃଖ ହତାଶାକୁ ଆଖିର ଲୁହରେ ଓ କୋହଭରା କଣ୍ଠରେ ପରିପ୍ରକାଶ କରିଥିଲେ, ଯାହାକି ଯେକୌଣସି ନିଷ୍ଠୁର ହୃଦୟକୁ ତରଳାଇ ଦେବ। ତାଙ୍କ ଶରୀରର ଡାହାଣ ପାଖଟି ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ସମ୍ପୂର୍ଣ୍ଣ ଅଚଳ। ଦେଖନ୍ତୁ ସେ କେମିତି ଜୀବନଯାପନ କରୁଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ, ମୁଣ୍ଡ ଗୁଞ୍ଜିବାକୁ ବାସ ନାହିଁ। ସରପଞ୍ଚ କହିଲେ ଦେଖିବା କ'ଣ ହୋଇପାରିବ। ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ବିଞ୍ଝାରପୁର ବ୍ଲକ ଅଫିସଠାରୁ ମାତ୍ର 5 କିଲୋମିଟର ଦୂର ମଧ୍ୟରେ ତାଙ୍କ ଘର। ତଥାପି ଦୃଷ୍ଟି ପଡ଼ୁନି ପ୍ରଶାସନର। ଏ ବିଷୟରେ ସ୍ଥାନୀୟ ସରପଞ୍ଚ ଅବଗତ ଥିଲେ ମଧ୍ୟ ଜରି ପାଲ ଖଣ୍ଡେ ଦେଇ କର୍ତ୍ତବ୍ୟ ସାରି ଦେଇଛନ୍ତି। ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ସୁଷମା ଅନାଇ ରହିଛନ୍ତି ସରକାରୀ ସାହାଯ୍ୟ ପାଇଁ। ତେବେ ଆମର ପ୍ରଶ୍ନ, ଏତେ ସବୁ ସରକାରୀ କଲ୍ୟାଣକାରୀ ଯୋଜନା କାହା ପାଇଁ? ନିର୍ବାଚିତ ପ୍ରତିନିଧି ଓ ସରକାରୀ ବାବୁମାନେ କାହା ସ୍ୱାର୍ଥରେ କାମ କରୁଛନ୍ତି? ଏହା ତେଲିଆ ମୁଣ୍ଡରେ ତେଲ ଢାଳିବା ନୁହେଁ ତ? ଯଦି ବୃଦ୍ଧା କୌଣସି ସୁବିଧା ପାଉନାହାନ୍ତି, ତେବେ ଏସବୁ ଯୋଜନାରେ ଲାଭ ପାଉଛି କିଏ?
କଣ ନାଁଟା କଣ କୁହ?
ମୋ ନାଁ ସୁଷମା ଜେନା।
କଣ ହେଇଛି ତମର ଆଜ୍ଞା?
ମୋର ବା ହେଇ ଗୋଡ଼ ହାତ ଚଳୁନି, 5 ବର୍ଷ ହେଇଗଲାଣି ପଡ଼ିକି ରହିଛି ଖାଲି, ଆଉ ପାରାଲିସିସ୍ ହେଇଛି। ଆଉ ତାପରେ 5 କିଲୋ ଚାଉଳ ପାଉଛି, ଆଉ ଭତ୍ତା ଟଙ୍କା ପାଉଛି 500।
ଆଉ କିଛି ପାଉନ?
ନା, ଆଉ କିଛି ପାଉନି।
ଘର ଫର ମିଳିନି?
ଘର ଫର ମିଳିନାହିଁ, କିଛି ମିଳିନାହିଁ। ହେଇ ପାଣି ହେଇଥିଲା, ଘର ପଡ଼ି ଯାଇଥିଲା। ଆଉ ଘର ଫର ସରପଞ୍ଚ ଆଇଥିଲା, ଏଇ ପାଲ ଖଣ୍ଡିକ ହେଇଯାଇଥିଲା, ହେଇ ପାଲ ପକେଇକି ରହିଛି। ଆଉ ହେଇ 2 ବର୍ଷ ହେଇଗଲାଣି, ଘର ଭାଙ୍ଗିଗଲାଣି। ଆଉ ହେଇ ପଡ଼ିଛି ଏଇ ଅବସ୍ଥାରେ।
ଏଇ ଭଙ୍ଗା ଘରେ ରହିଛ?
ଏଇ ପାଣିରେ, ହେଇ ଦେଖୁନା, ପାଣି ସମୁଦ୍ରରେ ରହିଛି ଭଙ୍ଗା ଘରେ। ଆଉ ଭାଇ ସାଇ ଆଉ କିଏ ମୋତେ ନେଇକି ରଖିପାରିବ କି? ଆଉ ଚଳୁନାହିଁ ଗୋଡ଼ ହାତ, କିଏ ନେଇକି ରଖିବ?
କଣ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛନ୍ତି?
ଆଉ କଣ କରିବାକୁ ଚାହୁଁଛି, ଗୋଡ଼ ହାତ ଚଳୁନାହିଁ, ଟିକେ କେମିତି ସାହାଯ୍ୟ କରିବ, ଆଉ ଘର ଖଣ୍ଡେ ମୋର, ଏତିକି ମୁଁ କହୁଛି।
ମୋ ନାଁ ଅନିତା ଜେନା।
ତ ଆପଣଙ୍କ ଯେଉଁ ନଣନ୍ଦ ଅଛନ୍ତି, ସେ ତ 5 ବର୍ଷ ହେଲା ପଡ଼ିଛନ୍ତି।
ଆଜ୍ଞା, ଆଜ୍ଞା।
ତ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ କି କ'ଣ ତାଙ୍କ ପାଇଁ କି ତା ବିଷୟରେ କୁହନ୍ତୁ।
ସାହାଯ୍ୟ ତାଙ୍କୁ କିଛି ମିଳୁନି, କେବଳ ଭତ୍ତା ଟଙ୍କା 500 ଟଙ୍କା ପାଉଛନ୍ତି, ଚାଉଳ 5 କିଲୋ ପାଉଛନ୍ତି। 3 ଥର 4 ଥର ସରପଞ୍ଚ ବି ଆସିକି ଦେଖି ଦାଖିକି, ଯେଉଁ ଫନି ବାତ୍ୟା ଯେଉଁ ହେଇଥିଲା ବୁଝିଲେ କି, ସେଇଥିରେ ସେ ଆସିକି ଦେଖିକି ଯେଉଁ ତାଙ୍କୁ ପାଲ ଖଣ୍ଡେ ଦେଇ ଦେଇଛନ୍ତି। ଆଉ ତାପରେ କି ସେ ବି ଆସୁନାହାନ୍ତି କି ଆଉ କି କ'ଣ ହେଉଛି ନ ହେଉଛି ବି ସେ ବୁଝୁନାହାନ୍ତି, ବୁଝିଲେ କି। ଆଉ ଏଇଭଳିଆ ଏଇ ପଡ଼ିଛି। ଆଉ କ'ଣ, ଆମେ ଭାଇ ଭାଉଜ, ଆମେ ଆମ ସଂସାର ଦେଖିବୁ ନା ତାଙ୍କ ସଂସାର ଆମେ ଦେଖିବୁ, ବୁଝିଲେ କି। ଆଉ ଏଇଭଳିଆ ହେଇକି ପଡ଼ିଛି। ଆମେ ସତ କଥା କିଛି ତାଙ୍କୁ ଆମର ଯେତେବେଳେ ଆମ ସଖ୍ୟ ଯାହା ହେଉଛି ତାଙ୍କୁ କେତେବେଳେ ପାଣି ଟିକେ କି କେତେବେଳେ ଯାହା ଭଲ ମନ୍ଦ ହେଉଛି ଦେଉଛୁ, କିନ୍ତୁ ତାଙ୍କ କରକୁ ଆଉ କିଏ ବି ନାହାନ୍ତି, ବୁଝିପାରିଲେ କି। ସେ
ପ୍ରଶାସନ ଅଧିକାରୀ କିଏ ଆସିଥିଲେ?
ଆସିଥିଲେ ସମସ୍ତେ, ଆଜି ଯେଉଁ ଆସିଥିଲେ ସବୁ ଇନକ୍ୱାରି କରିକି ଗଲେ, କିଏ ବି ଆସିନାହାନ୍ତି ଏଠି।
ପ୍ରଶାସନିକ ଅଧିକାରୀ
ନା।
କିଏ ଆସିଥିଲେ ପ୍ରଶାସନିକ ଅଧିକାରୀ?
ମୁଁ ସାର୍ ଚିହ୍ନିନି, ତାଙ୍କ ନାଁ ଜାଣିନି। ସେ ଦାଣ୍ଡରୁ ଦାଣ୍ଡରୁ ଯାଇଛନ୍ତି, ତାଙ୍କ ସେପଟରୁ ବି ଆସିକି ଯାଇଛନ୍ତି, ଆଉ ଏପଟକୁ ଆସିନାହାନ୍ତି, ବୁଝିଲେ କି।
ସ୍ଥାନୀୟ ପ୍ରଶାସନ ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରି ବୃଦ୍ଧାଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସମସ୍ତ ଜନସାଧାରଣ ଦୃଢ଼ ଦାବି କରିଛନ୍ତି। ଯାଜପୁରରୁ ରୁମାଲାଲ ଭୂୟାଁଙ୍କ ରିପୋର୍ଟ,